46 ଡିଗ୍ରୀ ଆଡ଼କୁ ଓଡ଼ିଶା, ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଜଳୁଛି ପଶ୍ଚିମରୁ ଉପକୂଳ, ସବୁଠି ତାତି ଅସମ୍ଭାଳ। ଆଗକୁ ଆହୁରି ବଢ଼ିବ ତାପମାତ୍ରା। 44 ଡିଗ୍ରୀ ସେଲସିୟସ ସହିତ ସବୁଠୁ ଉତ୍ତପ୍ତ ସହର ରହିଛି ବଲାଙ୍ଗୀର। 27ଟି ସହରରେ 40 ଡିଗ୍ରୀ ଉପରେ ରହିଛି ପାରଦ। 16 ସ୍ଥାନରେ 42 ଏବଂ 8 ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଆସନ୍ତା 4ରୁ 5 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିପାରେ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। 29 ତାରିଖ ଯାଏଁ କିଛି ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଅନୁଗୁଳକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି ହୋଇଛି। 27ରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ ଏବଂ ବୌଦ୍ଧକୁ ଜାରି ହୋଇଛି ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଉମାଶଙ୍କର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ବର୍ତ୍ତମାନର ଚିତ୍ର ହେଉଛି ଯେ ଅନେକ ସ୍ଥାନରେ 42, 43 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତ ଆଗକୁ ଏଇ 2-3 ଦିନର ଆପଣଙ୍କର ଅନୁମାନ କ'ଣ କହୁଛି? ପୁଣି ଥରେ ଆହୁରି ତାପମାତ୍ରା ବଢିପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହୁଛି ସ୍ଥିତି ଯୋଉଟା ରହୁଛି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଅଞ୍ଚଳରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ହବାର ସମ୍ଭାବନା ରହିଛି। ବର୍ତ୍ତମାନ ଯଦି ଦେଖିବା, ଗତକାଲି ଯୋଉ ତାପମାତ୍ରା ରେକର୍ଡ ହଉଛି ଆମର 27ଟି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ ହେଇଛି, ଯେଉଁଥିରୁ ଆପଣଙ୍କର 16ଟି ସ୍ଥାନରେ ପାଖାପାଖି 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି। ଆଉ ଯଦି ଦେଖିବା, ଆମର ଗତକାଲି ବଲାଙ୍ଗୀରରେ ସର୍ବୋଚ୍ଚ ଦିନ ତାପମାତ୍ରା 43 ଡିଗ୍ରୀ, ଟିଟିଲାଗଡ଼ 44 ଡିଗ୍ରୀ, ଟିଟିଲାଗଡ଼ 43.8, ଅନୁଗୁଳ 43.7, ପାଖାପାଖି 8ଟି ସହରରେ ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରହିଛି। ଯାହାବି ମାନେ ଦେଖାଯାଉଛି, ଏଇ ଯୋଉ ତାତି ଆପଣଙ୍କର ଆଗାମୀ ଯୋଉ 29 ତାରିଖ ଯାଏଁ ବିଶେଷ ୟାଥିରେ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ, ବରଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଆହୁରି 2 ଡିଗ୍ରୀ ଯାଏଁ ତାତି ବୃଦ୍ଧି ହବାର ସମ୍ଭାବନା ରହୁଛି।
ତ ମୋଟାମୋଟି ଏହା କୁହାଯାଉଛି ଯେ 46 ଡିଗ୍ରୀ ଆଡ଼କୁ ବଢିପାରେ ଓଡ଼ିଶାର ତାପମାତ୍ରା।
ଏବେ କିଛି ଅଞ୍ଚଳରେ 45 ହୁଏତ ତାପମାତ୍ରା ଛୁଇଁପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ନିର୍ଦ୍ଦିଷ୍ଟ ଆକଳନ କରାଯାଇପାରିବା ସମ୍ଭବ ନୁହେଁ କେଉଁ ଅଞ୍ଚଳରେ ଛୁଇଁବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅଞ୍ଚଳରେ 45 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁବାର ସମ୍ଭାବନା
ଓକେ, ଶ୍ରୀ ଦାସ, ବର୍ତ୍ତମାନ ଇଏ ତାପମାତ୍ରା ବଢିବାର କାରଣ ଏକମାତ୍ର ଯେ ହିଟ୍ ୱେଭ୍?
ଦେଖନ୍ତୁ, ତାପମାତ୍ରା ବୃଦ୍ଧି ହେବାର ଓଡ଼ିଶାର ଆପଣଙ୍କର ଯୋଉଟା ଏପ୍ରିଲ ମେ ମାସରେ ସାଧାରଣତଃ ଯଦି ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ କାଳବୈଶାଖୀର ପ୍ରଭାବ ରହୁନାହିଁ, ତାହେଲେ ଦିନ ତାପମାତ୍ରା ସାଧାରଣତଃ ଭାବରେ ବୃଦ୍ଧି ହୋଇଥାଏ, ଯୋଉଟା ଆମେ ଲଗାତାର ଭାବେ ଦେଖୁଛୁ। ଗୋଟେ ତିନି ଦୁଇ ଗତ 2, 3, 4 ଦିନ ଧରି ଆମର ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତା ଛଡା ଆଭ୍ୟନ୍ତରୀଣ ଓଡ଼ିଶାକୁ ଆମ ସାମୁଦ୍ରିକ ବାୟୁ ପହଞ୍ଚି ପାରୁନାହିଁ, ତେଣୁ ତାପମାତ୍ରାରେ ଲଗାତାର ଭାବେ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟୁଛି।
ଓକେ, ଆପଣ ଯୋଉ କହିଲେ ଯେ ବର୍ତ୍ତମାନ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିପାରେ, ତାହା କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଁ ଦେଖୁଛନ୍ତି ଆପଣ?
ତାପମାତ୍ରା 3ରୁ 5 ନୁହେଁ, 2 ଡିଗ୍ରୀ ଯାଏଁ ଆମର କିଛି ଅଞ୍ଚଳରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତାଠାରୁ ଅଧିକ ବୃଦ୍ଧି ହେବ ନାହିଁ, କିନ୍ତୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହୁଛି।
ସେ ସବୁ ଆଭ୍ୟନ୍ତରୀଣ ଅଞ୍ଚଳରେ? ଆଜ୍ଞା, ସେ ସବୁ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳରେ ଦେଖାଯିବ?
ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ, କାରଣ ଉପକୂଳରେ ବିଶେଷ ତାପମାତ୍ରା ଆଉ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ହଁ, ଓକେ ସାର୍, 27 ତାରିଖରେ ଯେମିତିକି ବର୍ତ୍ତମାନ ଆପଣ ଦେଖୁଛନ୍ତି କିଛି ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖ ଯାଏଁ କିଛି କିଛି ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ଏ ଆକଳନ ଆପଣଙ୍କୁ କ'ଣ କହୁଛି? ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏଭଳି ଗ୍ରୀଷ୍ମ ପ୍ରବାହ ସତର୍କ ସୂଚନା ଜାରି ହେଉଛି।
ଦେଖନ୍ତୁ, ଆମର ଯଦି ଦେଖିବା ବର୍ତ୍ତମାନ ଯୋଉ ସ୍ଥିତି ରହୁଛି ଆମର ଅନୁଗୁଳ ହେଲା ଆପଣଙ୍କର ବୌଦ୍ଧ, ସୋନପୁର, ତାପରେ ବଲାଙ୍ଗୀର, ତା ଛଡା ଝାରସୁଗୁଡା, ସମ୍ବଲପୁର, ବାରିପଦା, ଏ ସବୁ ଅଞ୍ଚଳରେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ଯୋଉଟା କେବଳ ଆପଣଙ୍କର ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାରେ ସତର୍କତା ସୂଚନା ଜାରି କରାଯାଇନି। ପ୍ରାୟ ଆପଣଙ୍କ ଯୋଉ ଅଞ୍ଚଳରେ ବି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି ତାତି, ଦିନର ଯୋଉ ରହୁଛି ପିକ୍ ଆୱାର, ଯୋଉଟା କି ଦିନ 11ଟାରୁ ଦିନ 3ଟା ସମୟରେ ଏଇ ଯୋଉ ତାତି ରହୁଛି ସର୍ବାଧିକ ପ୍ରଭାବିତ ଲୋକ ସାଧାରଣଙ୍କୁ ପ୍ରଭାବିତ କରିବାର ସମ୍ଭାବନା। ତେଣୁ ଯେତେବେଳେ ବି ଏଇ ପିକ୍ ଆୱାର ମଧ୍ୟରେ ଲୋକ ବାହାରକୁ ବାହାରୁଛନ୍ତି, ସେମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ।